ହ୍ୟାଲୋ ଭିଉଅର୍ସ, ନମସ୍କାର ଆଜ୍ଞା। ଆପଣମାନେ କେମିତି ଅଛନ୍ତି? ଆଉ ଆଜି ଆଉ ଗୋଟେ ନୂଆ କମେଡି ମ୍ୟାଜିକ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଉ କମେଡି ଭିଡ଼ିଓ ସୁଟିଂ ଚାଲିଛି, କାଲି ଆଡ଼ିକି ଆପଣଙ୍କ ପାଖକୁ ଯିବ। ଆଜି ଆ ଭିତରେ ମୁଁ ଆଉ ଗୋଟେ କମେଡି ମ୍ୟାଜିକ୍ ଆପଣମାନଙ୍କ ପାଖକୁ ପଠାଉଛି। ଆପଣମାନେ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟସ୍ କରିବେ। ଆଜିର କମେଡି ହେଉଛି ବେଲୁନ ଉପରେ। ଆଜିର କମେଡି ହେଉଛି ବେଲୁନ ଉପରେ। ମୁଁ କେତେ ଗୁଡ଼ିଏ ବେଲୁନ ଏଠି ରଖିଛି, ଖାଲି ବେଲୁନ ରଖିଛି। ଏ ବେଲୁନକୁ ନେଇ ଆମର ଆଜି କମେଡି ହେବ। କ'ଣ ନା, ସାଧାରଣତଃ ଆମେ ଜାଣିଛ, ବେଲୁନଟା ଆମେ ଏମିତି ଫୁଙ୍କୁଛ, ବେଲୁନ ଏମିତି ଫୁଙ୍କା ହେଲା, ଏଠି ଗୁଡ଼େଇକି ଧରା ହେଉଛି ବା ବନ୍ଧା ହେଇକି ଧରା ହେଉଛି, ଯାହାଫଳରେ ଆଦେହରୁ ପବନଟା ଯାଉନି, ବେଲୁନଟା ଫୁଲିକି ରହୁଛି। ବୁଝିପାରିଲେ? ଏଇଟା ହାତଟା କାଢ଼ିଦେଲେ ପବନ ପଳେଇବ, ବେଲୁନଟା ଖାଲି ହେଇଯିବ। ହେଇଠି ଦେଖନ୍ତୁ, ବର୍ତ୍ତମାନ ହାତ କାଢ଼ିଦେଲି, ପବନ ପଳେଇଲା। କିନ୍ତୁ ମୁଁ ଆକୁ ଏଇ ବଟଲ ଭିତରେ ବେଲୁନକୁ ଫୁଲେଇକି ରଖିବି, କିନ୍ତୁ ମୁହଁ ବନ୍ଧା ହେବନି। ମୁହଁ ବେଲୁନର ବନ୍ଧା ହେବ ନାହିଁ। ବଟଲ ଭିତରେ ବେଲୁନ ଫୁଲିକି ରହିବ, ମୁହଁ ପୁରା ଖୋଲା, ଠିପି ଏମିତି ଖୋଲା ପୁରା। ଆପଣ ଦେଖିବେ, ସେଇ ଫୁଲା ବେଲୁନ ଫୁଲାକୁ ମୁଁ ଯେତେବେଳେ କହିବି କମ, ସେ କମିବ। ହେଲା, ଯେତେବେଳେ ଯାହା କହିବି ସେଇ ଅନୁସାରେ ସେ ବେଲୁନଟି କମି କମି ଯିବ ଫୁଲାଟି। ସାଧାରଣତଃ ଆମେ ଜାଣିଛ, ମୁହଁ ବନ୍ଧା ନହେଲେ ରହିବନି ପବନ, କିନ୍ତୁ ଆ ଭିତରେ ବିନା ମୁହଁ ବନ୍ଧାରେ ବେଲୁନ ଫୁଲିକି ରହିବ, କହିଲେ କମିବ। ଆସନ୍ତୁ ଆଗ ଦେଖିବା ବେଲୁନ କମେଡି ମ୍ୟାଜିକ୍। ଆଜି ଆମର ଏଇ କମେଡି ମ୍ୟାଜିକ୍ ପାଇଁ ମୁଁ ଗୋଟେ ନେଇଛି ଡବାଟେ, ବଟଲଟେ, ଖାଲି ବଟଲଟେ, ଚାରିପଟେ ପୁରା ପରିଷ୍କାର ଦେଖାଯାଉଛି, ପୁରା ପରିଷ୍କାର। ଓକେ, ଆଉ ବେଲୁନ ନେଇଛି, ଗୋଟେ ପେନସିଲ୍ ନେଇଛି, ଆଉ ଗୋଟେ ରବର ନେଇଛି, ରବର। ୟାକୁ ନେଇ ଖେଳ ଖେଳିବା। ବର୍ତ୍ତମାନ ଦେଖନ୍ତୁ, ଆମର କମେଡି ମ୍ୟାଜିକ୍ ଷ୍ଟାର୍ଟ କରିବା। ଏ ବେଲୁନଟାକୁ ମୁଁ ବର୍ତ୍ତମାନ ଆର ଭିତରେ ଭର୍ତ୍ତି କରୁଛି। ଭର୍ତ୍ତି କଲି। ଏଇ ଯେଉଁ ମୁହଁଟା ଆଜ୍ଞା, ମୁହଁଟା ବର୍ତ୍ତମାନ ଏଇ ଡବାର ଚାରିପଟେ ବୁଲେଇ ଦେଉଛି। ଏଇଠି ଏମିତି ଦେଖାଉଛି ଆପଣଙ୍କୁ। ଦେଖିଲା ଆଜ୍ଞା, ପଶିଲା ବେଲୁନ। ଏଇ ମୁହଁଟାରେ ଗୋଟେ ରବରଟେ ଗୁଡ଼େଇ ଦେଉଛି। ଏଇଟା ଖାଲି ଆଜ୍ଞା, ଦେଖନ୍ତୁ, ଖାଲି। ଏଇଠି ପେନସିଲ୍ ପଶିଛି, ଦେଖୁଛନ୍ତି? ପେନସିଲ୍ ପଶିଛି, ଦେଖୁଛନ୍ତି? ଖାଲି ପୁରା। ତେଣୁ ଏଇ ମୁହଁଟା ଟିକେ ମୁଁ ରବରରେ ବାନ୍ଧି ଦେଉଛି, କାହିଁକି ନା କାଳେ ପବନ ଆସିଲା ପରେ ବାହାରି ଆସିବ। କେଉଁଠି? ଏଇଠି ଦେଖନ୍ତୁ, ଏଇ ଅଗରେ ସାମାନ୍ୟତମ ଗୁଡ଼ା ହେଇଛି ଏଇ ଅଗରେ। ଏଇଟା ବାହାରେ ଆପଣ ଦେଖନ୍ତୁ, ଏଇଠି ଏଇଟା ପୁରା ବର୍ତ୍ତମାନ ମେଲା, ଦେଖୁଛନ୍ତି? ପେନସିଲଟା ପଶିଛି। ଓକେ, ରେଡ଼ି। ବର୍ତ୍ତମାନ ଆମେ ଫୁଙ୍କିବା। ଫୁଙ୍କିଲେ କ'ଣ ହେବ ନା, ସେ ଅଟୋମେଟିକାଲି ଆପଣ ଦେଖିବେ ଫୁଲିକି ରହିବ। କିନ୍ତୁ ଆଚ୍ଛା, ଆଉ ଗୋଟେ ଜିନିଷ କହିଦେଉଛି। ବର୍ତ୍ତମାନ ଯେତେବେଳେ ଫୁଙ୍କା ହେଲା, ଫୁଙ୍କା ଆପଣ ଫୁଙ୍କୁଥିବା ସମୟ ଦେଖିବେ ସାଙ୍ଗେ ସାଙ୍ଗେ ବେଲୁନଟି ଫୁଲା କମିଯିବ। ଫୁଲା କମିଯିବ କେମିତି ଦେଖନ୍ତୁ। ବର୍ତ୍ତମାନ ମୁଁ ଫୁଙ୍କିବା ଆରମ୍ଭ କରୁଛି।
କମିଗଲା, କମିଗଲା, ଫୁଲୁଛି, କମିଯାଉଛି। ଦେଖିଲେ, କମିଗଲା। କିନ୍ତୁ ବର୍ତ୍ତମାନ ଅଟକେଇକି ରଖିବି, ଫୁଲା ଅଟକେଇ ରଖିବି। ଏଇ ଦେଖନ୍ତୁ, ଦେଖୁଛନ୍ତି? ଏଇଠି ଏଇଟା କଣା, ଦେଖୁଛନ୍ତି? ରେଡ଼ି? ଏଇଟା କଣା ନା କ'ଣ ଅଛି? ଖାଲି ନା ଏଠି ପଶିଛି। ଦେଖୁଛନ୍ତି ଆଜ୍ଞା? ହେଲା, ଜାଣିପାରିଲେ ଆଜ୍ଞା କେମିତି ବେଲୁନ ଫୁଙ୍କା ରହୁଛି ଆ ଭିତରେ? ମୁହଁ ଖୋଲା କିନ୍ତୁ ବେଲୁନ ଫୁଲିକି ରହୁଛି। ଆମେ କହିଲେ ସେ ଅନୁସାରେ ଯାଉଛି ଆଜ୍ଞା। ଆଉ ଗୋଟେ ମ୍ୟାଥ୍, ଆଉ ଗୋଟେ ମ୍ୟାଜିକ୍ ଦେଖେଇ ବର୍ତ୍ତମାନ, କମେଡି ମ୍ୟାଜିକ୍। ସେଟା ମ୍ୟାଥ୍ ଉପରେ, ଗଣିତ ଉପରେ, ମ୍ୟାଥ୍ କମେଡି ମ୍ୟାଜିକ୍, ଗଣିତ ଉପରେ ଦେଖିବେ କେମିତି କମେଡ଼ିଟି ହେଉଛି, ମ୍ୟାଜିକ୍ଟି କେମିତି ହେଉଛି ଆପଣ ଦେଖିବେ। ଆସନ୍ତୁ, ଏ ମ୍ୟାଜିକ୍ଟା ପାଇଁ ଆମକୁ ହ୍ୱାଇଟ୍ ବୋର୍ଡ଼ ବା ବ୍ଲାକ୍ ବୋର୍ଡ଼ର ବ୍ୟବହାର ନେବାକୁ ପଡ଼ିବ। ଆସନ୍ତୁ ହ୍ୱାଇଟ୍ ବୋର୍ଡ଼ ପାଖକୁ ଯିବା। ବର୍ତ୍ତମାନ ଆଜ୍ଞା ଆରମ୍ଭ କରିବା ମ୍ୟାଥ୍ ମ୍ୟାଜିକ୍। ଆ ପାଇଁ ମୋତେ ଗୋଟେ ପିଲାର ସାହାଯ୍ୟ ନେବାକୁ ପଡ଼ିବ। ଦୀପୁ, ଏଠିକି ଆସ। ମନ ଇଚ୍ଛା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଲେଖ, ମନ ଇଚ୍ଛା। ଆଜ୍ଞା କେତେ ଲେଖା ହେଲା? 52। କେତେ ଲେଖା ହେଲା ଆଜ୍ଞା? 52। ଆମର ଉତ୍ତର ହେବ ଆଜ୍ଞା 349, 349। ଆଉ ଗୋଟେ ସଂଖ୍ୟା ଲେଖ ସେ ଦୁଇ ଅଙ୍କ ବିଶିଷ୍ଟ ତଳକୁ। ସେ ଲେଖିଲେ 37। କେତେ ଲେଖିଲେ? 37। ମୁଁ ବର୍ତ୍ତମାନ ଲେଖୁଛି ମୋର ଇଏରୁ, ମନ ଇଚ୍ଛା ଦୁଇଟା ସଂଖ୍ୟା ଲେଖିବି। ତମେ ଆଉ ଦୁଇଟା ଲେଖ, ଗୋଟେ ସଂଖ୍ୟା ଲେଖ।
ଦିଟିକିଆ ନା ଗୋଟେ?
ହଁ, ସେ ଦୁଇଟିକିଆ। ସେ ଲେଖିଲେ 38। ବର୍ତ୍ତମାନ ମୁଁ ଲେଖିବି ମୋ ସଂଖ୍ୟା ମନକୁ ଲେଖିଲି। ଆଉ ଗୋଟେ ଲେଖ ମନକୁ ଭାବିକି। ସେ ଲେଖିଲେ 44, ମୁଁ ଲେଖିଲି 55। ହେଲା, ବର୍ତ୍ତମାନ ମିଶେଇବା। 7 2 9, 2 11, 8 19, 20, 4 24, 5 29, 29। 2 ନେଲା, 5 2 7, 3 10, 16, 3 19, 6 25, 4 29, 5 34। କେତେ ହେଲା ଆଜ୍ଞା? 349। ଆଗରୁ ମୁଁ କେତେ ଲେଖିଥିଲି ଆଜ୍ଞା? 349। ଜାଣିପାରିଲେ ଟ୍ରିକ୍ଟା ଆଜ୍ଞା? ଏଟା ଟ୍ରିକ୍, ଆପଣ ବି ସେମିତି କରିପାରିବେ। ତାଙ୍କୁ କିଛି ନମ୍ବର କୁହାଯାଇନି, ତାଙ୍କୁ ନମ୍ବର କିଛି କୁହାଯାଇନି, ସେ ତାଙ୍କ ମନକୁ ଲେଖିଲେ, ମୁଁ ବି ମୋର ମନକୁ ଲେଖିଲି। କିନ୍ତୁ ମୁଁ ଆଗରୁ ଲେଖିଦେଇଥିଲି କେତେ ହେବ? 349। ଦେଖିଲେ ଆଜ୍ଞା କେତେ ହେଲା? 349। ଇଏ ମ୍ୟାଥ୍ ଟ୍ରିକ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣଙ୍କୁ ଆର ଟ୍ରିକ୍ଟା ବତେଇଦେବି। ମନ ଇଚ୍ଛା ସଂଖ୍ୟା ଯାହାକୁ ଆପଣ ନେଇ ଆସିବେ, କହିବେ ଲେଖେ। ଆଉ ବି ଯଦି ବଢ଼େଇବା, ବର୍ତ୍ତମାନ ଇଏ ଆମେ କେତେଟା ହେଲା? 1 2 3 4 5 6 7ଟା ସଂଖ୍ୟା ନେଇ କରିଛ। ଆଉ ଦୁଇଟା ବଢ଼େଇ ପାରିବା, ଆଉ ଦୁଇଟା ବଢ଼େଇ ପାରିବା।
ଯେତେ ବଢ଼େଇବା, ଉତ୍ତର କିନ୍ତୁ ଆଗରୁ କୁହାହେଇଯିବ। ତମେ ଯାହାକୁ ଡାକିବ ନା, କିଛି କହିବା ଦରକାର ନାହିଁ, ସେ ତାର ମନ ଇଚ୍ଛା ଲେଖୁ, କିନ୍ତୁ ଉତ୍ତର ଆଗରୁ ଯାହା କୁହାଯିବ, ଲେଖାଯିବ, ସେଇ ଉତ୍ତରଟା ହିଁ ଆସିବ। କେମିତି ଆପଣଙ୍କୁ ଲାଗିଲା କମେଡ଼ି ଟ୍ରିକ୍ଟା, ମ୍ୟାଜିକ୍ ଟ୍ରିକ୍ଟା ବା ମ୍ୟାଥ୍ ଟ୍ରିକ୍ଟା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, କରିବେ। ଆହୁରି ଅନେକ ଭଲ ଭଲ କମେଡି ମ୍ୟାଜିକ, ମ୍ୟାଥ୍ ମ୍ୟାଜିକ ମୁଁ ଆପଣଙ୍କୁ ଛାଡ଼ିବି। ତା ସହିତ କମେଡ଼ି ଭିଡ଼ିଓ ମଧ୍ୟ ଆପଣ ଦେଖିବାକୁ ପାଇବେ। ଅପେକ୍ଷା କରନ୍ତୁ। ରହିଲି, ଆପଣଙ୍କର ଖାଡେଙ୍ଗା ଭାଇନା।